ଏକଲା ଏତେ ରାତି କାହିଁ ଯାଉଛେ ବୋଲି ଭାବୁଛନ୍ କେଁ? କାହିଁ ନାଇଁ ଯିବାର୍ ବୋ, ସମସ୍ତେ ଏକା ସାଙ୍ଗେ ଯାଉଛୁ, ନିନି, ମୁଇଁ ଆର୍ ହଜବେଣ୍ଡ କରିକରି। ଯେହେତୁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଦେଖିଥିବେ, ଆମର୍ ଘର ପାଖେ ଏଇଟା ମେଲା ଲାଗିଛେ, ଯାତ୍ରା। ଆଉ ବହୁତଟେ ଭିଡ଼। ଆଜି ଲାଷ୍ଟ ଦିନ ଥିଲା ଆର୍ ବହୁତ ମଜା ବି ଲାଗଲା। ଆମେ ତ ସବୁଦିନ ଦେଖି ଯାଉଥିଲୁ। ତ ଏଇଟା ଦେଖିପାରୁଥିବେ କେତେ ଭିଡ଼ ଯେ ନାଇଁ କହନ। ଆମେ ଜାନିକରି ରାତି ଏକା ଆସିଛୁ। ଆଉ ଦିନ ଟାଇମ୍ରେ ଆସ୍ବ ବୋଲେ ଖରା ହଉଥିସି ନା, ଦେଖି ନାଇଁ ପାରୁ। ବେଲେ ଏଇଟା ନିନି ତାର୍ ସାଙ୍ଗକେ ଭେଟ୍ଲା ଆଉ ଦୁଇ ଲୋକ ମିଶିକରି ଇହାନେ ଏଇଟା ସେ ଯେନ୍ ଟେଡି ବିୟର୍ କାଣା ଟାଇପ୍ର ନାଇଁ ଥିସି କେଁ, ଡେଗୁଥିସନ୍ ଛୁଆମାନେ, ହେନେ ଇହାନେ ଏଇଟା ଡେଗବେ। ଆଉ ଇନେ ନାଇଁ କି ଏତେ ଟାଇମ୍ ତକ୍ ଡେଗଲା ଯେ ନାଇଁ କହନ, ମତେ ପୁରା ବିତବିତା ଲାଗି ଯାଉଥେନ। ତ ଇନେ ଏନ୍ତା କରି ଡେଗଲା ଏଇଟା ଅଧା ଘଣ୍ଟା ଉପରେ। ଆଉ ଇନ ଦେଖୁଥ ନିନିକେ ଟିକେ ବୋଇଲି ଆଉ ମୁଇଁ କାଣା କାଣା ମୋର୍ ସାମାନ ମାନେ ଦେଖଲି। ଆଉ ହେତେ ବି ବେଶୀ ଭଲ୍ ସାମାନ ନାଇଁ ଆସିଥାଇ। ଆମର୍ ଓଡ଼ିଶାରେ ଯେନ୍ତା ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆଏସି, ଇଆଡ଼େ ନାଇଁ କେଁ ଖାନା ପିନାର ତ କିଛି ବି ନାଇଁ ଆସିଥାଇ। ଖାଲି ଏନ୍ତା ଏଇଟା ଖାଲି ଇମିଟେସନ୍ ଜୁଏଲାରୀ ମାନେ ଏନ୍ତାଟା ମାନେ ଆସିଥିଲା। ଆଉ ଭଲ୍ ବି ଲାଗୁଥିଲା, ବାକି ଚଲବା, ହେତ୍କି ଖାସ୍ ନାଇଁ ଲାଗୁଥାଇ। ତାର୍ପରେ ଏଇଟା ଦେଖିପାରୁଥିବେ, ଇଆଡ଼ର୍ ଫେମସ୍ ଯେନ୍ ବଜା ନାଇଁ କେଁ ବଜାସନ୍, ଏତ୍କି ସାଉଣ୍ଡ ହେସି ଯେ ପୁରା କାନ୍ ପୁରା ଝିମଝିମେଇ ଯିବା। ଆପଣମାନଙ୍କର ସାଙ୍ଗେ ଟିକେ ଭଲ୍ୟୁମ୍ ସେୟାର କରିଦଉଛେଁ, ଦେଖବେ। ତାର୍ ପରେ ନିନି ନାଇକେନ୍ ରେହେଟି ଗୁଟେ ଲାଗିଥିଲା, ବେଶୀ ବଡ଼ଟା ନାଇଁ କି ବେଶୀ ଛୋଟଟା ନାଇଁ, ମିଡ଼ିୟମ୍ ସାଇଜ୍ର ଦେଖିପାରୁଥିବେ। ଆଉ ଇନେ ନାଇକେ ସମସ୍ତେ ବଡ଼ମାନେ ବି ବସୁଥିଲେ, ସାନ୍ମାନେ ବି ବସୁଥିଲେ। ବାକି ନିନିକେ ଏକଲା ତ ଛାଡ଼ି ନାଇଁ ହୁଏ। ଆଉ ଦୁହେଁ ବସ୍ବ ଯେ ବୋଲିକରି କହିଲେ ବେଲେ ହଜବେଣ୍ଡ କହିଲେ କି ନାଇଁ, ଏକା ସାଙ୍ଗେ ସମସ୍ତେ ବସ୍ମା ଯାଉଁ ବୋଲିକରି। ତ ମତେ ବଡ଼ ରେହେଟି ଭଲ୍ ଲାଗ୍ସି, ମୁଇଁ ବସ୍ସି, ମତେ ଡର୍ ନାଇଁ ଲାଗେ। ବାକି ନିନିକେ ଧରିକିରି ବସବାରଟା ଏଇଟା ଫାର୍ଷ୍ଟ ଟାଇମ୍, ଆଉ ସେ ବି ଫାର୍ଷ୍ଟ ଟାଇମ୍ରେ ଏଇଟା ଏନ୍ତା ଟାଇପ୍ର ଝୁଲା ବସୁଛେ। ଛୋଟ୍ ଛୋଟ୍ଟା ମାନେ ତ ବସିଛେ, ବାକି ଏତ୍କି ବଡ଼ଟା ନାଇଁ ବସି। ଆଉ ଦେଖିପାରୁଥିବେ, ଛୁଆମାନେ ବି ବସୁଛନ୍। ଆଉ ଏକଲା ନାଇଁ ବସବାର୍, ତାଙ୍କର୍ ସାଙ୍ଗେ ବି ତାଙ୍କର୍ ପେରେଣ୍ଟସ୍ ମାନେ ବସୁଛନ୍। ବେଲେ ଏଇଟା ଆମେ ଗଲୁ। ଏଇଟା ନିନିର ବହୁତ ଇଚ୍ଛା ଥିଲା ବସ୍ମି ବସ୍ମି, ଆଏଲା ବେଲୁ ପୁରା ମୁହଁକେ ଫୁଲେଇଥିଲାନ, ମା ମତେ ବସବାର୍ ଅଛି, ବସବାର୍ ଅଛି ବୋଲିକରି। ତାପରେ ଏଇଟା ଆମେ ବସ୍ଲୁ। ଏଇଟା ଏଇ ମନ୍ଦିର ଦେଖିପାରୁଥିବେ, ହନୁମାନ ମନ୍ଦିର ଏଇଟା, ଯେନ୍ଟାକି ମୁଇଁ ଆଏସି ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିସି, କଲିନ ବି ବହୁତ ଥର। ଆମେ ଏଇ ମନ୍ଦିରକେ ଆସୁ, ପୁରା ପାଖେ ନ, 100-200 ମିଟର ହେ ମନ୍ଦିର ସାଇଡ଼୍ ଆଡ଼େ ହିଁ ଆମର୍ ଘର ଅଛି। ଏଇଟା ଦେଖିପାରୁଥିବେ, ଏତ୍କି ଭିଡ଼ ଯେ ନା କହନା, ଚାଲବାର୍ ଲାଗି ବିଲକୁଲ ବି ରାସ୍ତା ନାଇଁ ଥାଇ। ଆଉ ଛୋଟ ଛୋଟ ଏନ୍ତା ଗଲି ଟାଇପ୍ର ଅଛି ବେଲେ ନାଇଁ କେଁ ବହୁତଟେ ଭିଡ଼ ପୁରା ହେଇଥିଲେ। ଅଲଗା ଅଲଗା ପାଖର୍ ପାଖର୍ ଗାଁନୁ ବି ଦେଖି ଆସିଥିଲେ। ଆଉ ଆମେ ତ ଆମର୍ ଘର୍ ପାଖେ ଯେତେବେଲେ ଜାଣା ଘିନଲେ ବି ହେବା। ବାକି ଇ ରେହେଟି ମାନେ ନାଇଁ କେଁ ଦିନେ ଏକା, ଦିନେ ଦୁଇ ଦିନ ଏକା ରହେସି ନ, ପଲେଇ ଆଏସି, ବେଶୀ ଦିନ ନାଇଁ ରହେ। ବେଲେ ବସିଦେଲୁ ହେଟା। ଆଉ ଇଟା ଦିନେ ହିଁ ଲଗାଲା କାଏଁ ସେ, ଦିନେ କି 2 ଦିନ ଲଗେଇଛେ, ବେଶୀ ଦିନ ନାଇଁ ଲଗେଇ। ଯାତ୍ରା ତ 3-4 ଦିନ ତକ୍ ହେଲା। ଆଉ ଏଇଟା ନିନି ନାଇକେ ଡରୁଥିଲା। ପହଲା ପହଲା ଉପରକେ ଚଢ଼ଲା ବେଲେ ତ ମଜା ଲାଗୁଥିଲା, ବାକି ଉତିରଲା ବେଲକେ ଯେନ୍ ଡର୍ ଲାଗୁଥିଲା, ଇ ନାଇଁ କହନ। ମତେ ତ ହେତେ ଡର୍ ନାଇଁ ଲାଗୁଥି, ବାକି ନିନିକେ ଫାର୍ଷ୍ଟ ଟାଇମ୍ ଧରିକିରି ବସିଛେଁ ବେଲେ ନାଇଁ କେଁ, ଛୁଆ ଗୁଟେ ସାଙ୍ଗେ ଅଛେ ବେଲେ ଡର୍ ଏକା ଲାଗ୍ବା ଏକା। ବେଲେ ହେଟା ଡରୁଥିଲା। ତାର୍ ପରେ ଏଇଟା ଦେଖିପାରୁଥିବେ ଖେଲନା, ଯେନ୍ଟା ନେବ ସହି, ଯେନ୍ଟା ନେବ ସହି, ବେଲେ ଏତେ ଭିଡ଼ ଯେ ନା କହନ ସେନେ ବି। ତ ଗୁଟେ ଦୁଇଟା ସାମାନ କାଣା କାଣା ସେ ଘିନଲା, ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ଗୁଟେ ବ୍ଲଗ୍ରେ କାଣା କାଣା ଘିନିଛେ ଯେ। ଆଉ ହେତେ ବି ଖାସ୍ ସାମାନ ନାଇଁ ଆସି, ଚଲବା। ତାର୍ ପରେ ଏଇଟା ବବଲ୍ସ ମତେ ବହୁତ ଭଲ୍ ଲାଗ୍ସି, ଦେଖିପାରୁଥିବେ କେନ୍ତା ଫୁକୁଛେ। ବାକି କାଣା ହେସି କି ମାଙ୍କଟା ଘିନବେ ଆର୍ ଘରକେ ଆନବେ ବେଲେ ଘରେ ନାଇଁ ହୁଏ, ହେନ ହେମାନେ କରୁଥିବେ ବେଲେ ହେସି, ଘରକେ ଧରିକିରି ଆଇବ ବେଲେ ନାଇଁ ହୁଏ। ଆର୍ ତାର୍ ପରେ ଆମର୍ ଲେଡ଼ିସ୍ ମାନଙ୍କର୍ ଜୁଏଲାରୀ ଘିନବାରଟା ତ କେଭେ ନାଇଁ ଯାଏ, କାନରଟା। ତାର୍ ପରେ ବହୁତ ହଇରାଣ ଲାଗଲା ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ, ଆଉ ଖାନା ବି ନାଇଁ ବନେଇଥାଇ। ରାତି ଆମେ ତ ପଲାଲୁ ସନ୍ଧ୍ୟାରେ ବେଲେ ଆର୍ କେନେ ବନାତି। ତାପରେ ଏଇଟା ପିଜା ମଗେଇଥିଲି ଡୋମିନୋସ୍ରୁ, ଆଉ ଅଫର୍ ଥିସି ବେଲେ ନାଇଁ କେଁ ବଢ଼ିଆ ପୁରା ଅଫର୍ରେ ମିଲିଯାଏସି। ଆଉ ତିନିଟା ଏଇଟା ମଗେଇଥିଲେ। ଆଜି ନାଇଁ କେଁ ଶନିବାର ଥିଲା ବେଲେ ଭେଜ୍ ପିଜା ମଗେଇଥିଲେ, ନନ୍ ଭେଜ୍ର ନାଇଁ ମଗେଇ କିଛି ବି। ଆଉ ଭେଜ୍ ଖାଇମୁ। ତାର୍ ସାଙ୍ଗେ ଏଇଟା ଗୁଟେ କୋକା କୋଲା ବି ଦେଇଥିଲା। ଆଉ ଏଇଟା ବହୁତ ଦିନ ବାଦ ଆମେ ପିଜା ଅର୍ଡ଼ର କରିଥିଲୁ, ବହୁତ ଦିନ, ମାସେ 2 ମାସ ଆଡ଼େ ହେଇଯିମାନ। ହେତ୍କି ଦିନ ହେଲାନ ନାଇଁ, ମାସେ 2 ମାସ ଜହ ଅଧିକା ହେବାନ ନାଇଁ ଖାଉଥାଇ ପିଜା। ଆଉ ଏଇଟା ଡୋମିନୋସ୍ର କାଣା ବଢ଼ିଆ ଗୁଟେ ଅଫର୍ଟେ ଦେଇଛେ ନାଇଁ କେଁ, ତିନିଟା ପିଜା କି ଏଇଟା ପୁରା 250 କି 270 ହେନ୍ତା ଆଡ଼େ ପଡ଼ିଥିଲା। ବେଶୀ ଦାମ୍ ବି ନାଇଁ ପଡ଼ି, ଗୁଟେ ପିଜାକେ 100 ଟଙ୍କା ଲେଖାନ୍ ବି ନାଇଁ ପଡ଼ଲା। ଆର୍ ବହୁତ କମ୍ ରେଟ୍ରେ ପୁରା ମିଲିଥିଲା। ଏଇଟା ପନିର ପିଜା ଥିଲା, ଏଇଟା କ୍ୟାପ୍ସିକମ୍ର, ଆର୍ ଗୁଟେ ଖାଲି ଚିଜ୍ ବାଲା। ଏଇଟା ଦେଖିପାରୁଥିବେ, 280 କି 90 ହେନ୍ତା ଥିଲା। ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା, ବଢ଼ିଆ ଲାଗୁଥିଲା। ଯେନ୍ମାନେ ତ ବାହାରେ ରହୁଥିବେ ଜାଣିଥିବେ, ଡୋମିନୋସ୍ରେ ଅଫର୍ ଇହାନେ ଚାଲିଛେ ଆର୍ ବହୁତ ବଢ଼ିଆ ଦାମ୍ରେ ଦଉଛେ। ତ ତିନି ତିନିଟା ଖାଇପାରମୁ କି ନି କିଜାନି। ବାକି ଇଟା ତ ସବୁ ଚିଲି ଫ୍ଲେକ୍ସ କାଁ କାଣା ଦେଇ ଦେଇଥିଲେ ହଜବେଣ୍ଡ, ବାକି ଖାଇ ନାଇଁ ପାରିଲେ ନାଇଁ ଫ୍ରିଜ୍ରେ ରଖିଦେମୁ ବୋଲି ଭାବଲୁ। ଆଉ ଆର ଦିନ ଖାଇଲେ ବି ହେସି ନା, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଗୁଟେ ରଖିଦେଲି, ଆଉ ଦୁଇଟାକେ ଆମେ ତିନି ଜଣ ମିଶିକିରି ଖାଇଲୁ। ନିନି ତ ଖାଇଦେସି ହେନ୍ତା ଦୁଇ ତିନି ପିସ୍ ଖାଇଦେସି। ମୁଇଁ ବି ବେଶୀ ଖାଇ ନାଇଁ ପାରେ, ଦୁଇ ପିସ୍ ଖାଇଦେଲେ କି ମୋର୍ ପେଟ୍ ପୁରି ଯାଏସିନ। ଆଉ ଏଇଟା ମସ୍ତ ମହାରାନୀ ଆମର ଆଇପ୍ୟାଡ଼୍ ଲଗେଇକରି ମସ୍ତ ଖାଇ ଖାଇ ଦେଖୁଛେ।
ଆଉ ତାର୍ ତ ସବୁ ଫରମାଇଶ ପୁରା ହଉଛେ ନ। ଆଉ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। ଆଉ ନୂଆ ଥିଲେ ପେଜ୍ରେ ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ଫ୍ରେଣ୍ଡସ୍ ମାନେ କହିବେ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ବାଏ।